ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଚଳିତ ମାସ 28 ତାରିଖରେ କୁମାର ପୂର୍ଣ୍ଣିମା ପଡ଼ୁଛି। ଏହି ଦିନ ରାହୁଗ୍ରସ୍ତ ଖଣ୍ଡାଗ୍ରାସ ଚନ୍ଦ୍ରଗ୍ରହଣ ହେବ। ତେବେ କ'ଣ ରହିଛି ଦେବନୀତି? ବିଶେଷ କରି ସେହିଦିନ କୁମାର ପୂର୍ଣ୍ଣିମା ହୋଇଥିବାରୁ କିପରି କୁମାରୀମାନେ ପୂଜାବିଧି ସମ୍ପନ୍ନ କରିବେ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି। କାରଣ କୁମାର ପୂର୍ଣ୍ଣିମା ଦିନ ରହିଛି ଚାନ୍ଦ ପୂଜା କରିବାର ବିଧି। ଏହି ଦିନ ଶ୍ରୀମନ୍ଦିରରେ ମଧ୍ୟ କ'ଣ ନୀତିକାନ୍ତି ହେବ, କୁମାରୀମାନେ କିପରି ଚାନ୍ଦ ପୂଜା କରିବେ, କେବେଠୁ ପାକତ୍ୟାଗ ହେବ, କେଉଁ ସମୟରେ ରାହୁ ଚନ୍ଦ୍ର ଗ୍ରାସ କରିବ, ଆସନ୍ତୁ ଜାଣିବା। ଅକ୍ଟୋବର 28 ତାରିଖ ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ଲାଗୁଥିବା ଚନ୍ଦ୍ରଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ହେବ। ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡ ପୂର୍ବରୁ ଏହା ଆରମ୍ଭ ହେବ। ଏଣୁ ଏହା ପୂର୍ବରୁ ସମସ୍ତ ଦେବ ନୀତିକାନ୍ତି ସମାପ୍ତ କରିବାକୁ ପଡ଼ିବ। ଗ୍ରହଣର ଅବଧି ହେଉଛି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତି 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ। ଏଥିସହ ଗ୍ରହଣ ସର୍ବମୋକ୍ଷ ସମୟ ହେଉଛି ରାତି 2ଟା 24 ମିନିଟ୍ 2 ସେକେଣ୍ଡ। ବୃଦ୍ଧ, ରୋଗୀ, ଶିଶୁ ଏବଂ ବିଦେଶରେ ରହୁଥିବା ଲୋକଙ୍କ ପାଇଁ ଏହା ପାଳନୀୟ ନୁହେଁ। ସେପଟେ ଜ୍ୟୋତିର୍ବିଦଙ୍କ ମତ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ଦିନ 6ଟି ରାଶି ପାଇଁ ଶୁଭ ଥିବାବେଳେ 6ଟି ରାଶି ପାଇଁ ରହିଛି ଅଶୁଭ। ମିଥୁନ, ବିଛା, ଧନୁ, ମକର, କୁମ୍ଭ ଓ ମୀନ ରାଶି ପାଇଁ ଶୁଭ ଥିବାବେଳେ ମେଷ, ବୃଷ, କର୍କଟ, ସିଂହ, କନ୍ୟା ଓ ତୁଳା ପାଇଁ ରହିଛି ଅଶୁଭ। ତେବେ କୁମାର ପୂର୍ଣ୍ଣିମା ହୋଇଥିବାରୁ ବ୍ରତଧାରୀମାନଙ୍କ ମନରେ ଥିବା ସଙ୍କୋଚ ମଧ୍ୟ ଦୂର ହେବ। ତେବେ ଜ୍ୟୋତିର୍ବିଦଙ୍କ ଅନୁସାରେ ଏହି ଦିନ ପୂଜା କରିପାରିବେ କୁମାରୀ, କିନ୍ତୁ ଚନ୍ଦ୍ରଗ୍ରହଣ ପାଳନ ପୂର୍ବରୁ ଅର୍ଥାତ୍ 4ଟା 5 ପୂର୍ବରୁ ହିଁ ସବୁ ପୂଜା ବିଧିକୁ ସମ୍ପନ୍ନ କରିବାକୁ ପଡ଼ିବ। ଦିନରେ ଆକାଶରେ ଚନ୍ଦ୍ର ଥିବାରୁ ସ୍ମରଣ କରି ପୂଜା କରିପାରିବେ କୁମାର ପୂର୍ଣ୍ଣିମା ବ୍ରତଧାରୀ। ସେପଟେ ଚନ୍ଦ୍ରଗ୍ରହଣ ନେଇ ଶ୍ରୀମନ୍ଦିରରେ କିପରି ନୀତିକାନ୍ତି ପାଳନ ହେବ ସେ ନେଇ ସଜାଗ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ। ଚନ୍ଦ୍ରଗ୍ରହଣ ବେଳେ ଅନ୍ୟ ସବୁଆଡ଼େ ଦେବନୀତି ମନା ହୋଇଥିବା ବେଳେ ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଆରମ୍ଭ ହୁଏ ସ୍ୱତନ୍ତ୍ର ନୀତିକାନ୍ତି, ଯାହା ଶ୍ରୀମନ୍ଦିରର ସ୍ୱତନ୍ତ୍ରତା। ଗ୍ରହଣ ସ୍ପର୍ଶ ସମୟରେ ହିଁ ଶ୍ରୀଜୀଉଙ୍କ ସ୍ନାନ ଓ ଗ୍ରହଣ ଖଇକରା ଭୋଗ ନୀତି ସମ୍ପନ୍ନ ହେବ। ଏହି ଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ପ୍ରଥମେ ମାର୍କଣ୍ଡେୟ ଆଶ୍ରମ, ପରେ ଅଙ୍ଗିରା ଓ ଭୃଗୁ ଏବଂ ଶେଷରେ କୁଣ୍ଡ ଆଶ୍ରମ ବିଜେ କରିବେ। ତେବେ ଗ୍ରହଣ ପଡ଼ୁଥିବାରୁ ମଧ୍ୟାହ୍ନ ଧୂପ ପରେ ସୁଦର୍ଶନ ଚଉଦଳାର ବିଜେ ହୋଇ ପରିକ୍ରମା କରିବା ପରେ ପାକ ତ୍ୟାଗ ପୂର୍ବରୁ ରତ୍ନ ସିଂହାସନକୁ ଫେରିଯିବେ। ଏଥିପାଇଁ ନୀତିକାନ୍ତି ତ୍ୱରାନ୍ୱିତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ସମସ୍ତେ। ସେପଟେ କୁମାର ପୂର୍ଣ୍ଣିମାର ଠିକ୍ ପରଦିନ କାର୍ତ୍ତିକ ବ୍ରତାଧାରିଣୀ ହବିଷ୍ୟାଳୀମାନେ ବ୍ରତ ସଂକଳ୍ପ କରିପାରିବେ। ବର୍ତ୍ତମାନ ତ ସମୟ ହେଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।